କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ପଞ୍ଚାୟତ ଅନ୍ତର୍ଗତ ଅରେବେଡ଼ା ଗ୍ରାମରେ ଚାଲିଥିବା ଗୋପଗଞ୍ଜନ ବେଣୁପାଣି ମେମୋରିଆଲ ଫୁଟବଲ ଖେଳ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ମେମୋରିଆଲ ଫାଇନାଲ ଖେଳକୁ ଦୁଇ ଦଳର ଖେଳ ବଗାଡ଼ ସହ ଚିକିଲି ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏଥିରେ ବଗାଡ଼ ସହଜରେ ବିଜୟ ଲାଭ କରିଥିଲା। ପ୍ରଥମ ପୁରସ୍କାର 20,000 ରହିଥିବା ବେଳେ ଦ୍ୱିତୀୟ ପୁରସ୍କାର 15,000 ରଖାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ସୁଧୀର କୁମାର ପଣ୍ଡା, ମୁଖ୍ୟ ବକ୍ତା ବୃଷଧ୍ୱଜ ବେଣୁପାଣି, ସମ୍ମାନୀୟ ଅତିଥି ଯୁବରାଜ ବାଗ, ଖେଳ ପରିଚାଳନା କରିଥିଲେ ତ୍ରିନାଥ ରାଉତ। ଲାଇନମ୍ୟାନ୍ ହେଲେ କ୍ଷୀରୋଦ ଶବର, ମଙ୍ଗରାଜ ରାଉତ ସହଯୋଗ କରିଥିବା ବେଳେ କମେଣ୍ଟେଟର କରିଥିଲେ ଦୁଶାସନ ଖରସେଲ ଏବଂ ଜ୍ଞାନାନନ୍ଦ ଧଙ୍ଗଡ଼ା ମାଝୀ, ଦେବେନ୍ଦ୍ର ପଟେଲ, ଚିଣ୍ଟୁ ଧଙ୍ଗଡ଼ା ମାଝୀ, ଡିଙ୍ଗର ପରାଭୋଇ, ଦୟାନିଧି ମାଝୀ, ମଣିଲାଲ ନିଆଲ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।